ଦୁଃଖୀ, ଦରିଦ୍ର, ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ସାହାଯ୍ୟର ହାତ ବଢ଼ାଇଲା ସାରଥି ପରିବାର। ସାରଥି ବାବାଙ୍କ ଜନ୍ମଦିନ ଅବସରରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଜାମୁଝାଡ଼ି ଅଞ୍ଚଳରେ ଥିବା ସାରଥି ପରିବାରର ସଦସ୍ୟମାନେ ବାସୁଦେବପୁର ଅଞ୍ଚଳରେ ଥିବା ବାଲାଜୀ ବାସନ୍ତୀ ଟ୍ରଷ୍ଟ ବୃଦ୍ଧାଶ୍ରମରେ ପହଞ୍ଚି ସେମାନଙ୍କୁ ଏକ ମାସର ରାସନ ସାମଗ୍ରୀ ଯୋଗାଇ ଦେବା ସହ ବୃଦ୍ଧ ବୃଦ୍ଧାମାନଙ୍କୁ ନୂତନ ବସ୍ତ୍ର ବଣ୍ଟନ କରିଥିଲେ। ପରେ ସାରଥି ପରିବାରର ସଦସ୍ୟ ଡକ୍ଟର ଉତ୍ତମ କୁମାର ସାହୁ ବାସୁଦେବପୁର ମେଡିକାଲର କିଛି ସଦସ୍ୟମାନଙ୍କୁ ନେଇ ଆଶ୍ରମରେ ଥିବା ସମସ୍ତ ବୃଦ୍ଧ ବୃଦ୍ଧାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ମଧ୍ୟ ବଣ୍ଟନ କରିଥିବା ଦେଖିବାକୁ ମିଳିଛି। ଶେଷରେ ଆଶ୍ରମରେ ଥିବା ସମସ୍ତ ସଦସ୍ୟମାନଙ୍କୁ ଅନ୍ନଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାରଥି ପରିବାର ସହ ଯାତ୍ରା ଅଭିନେତ୍ରୀ ତଥା ଦୈତାରୀ ପଣ୍ଡାଙ୍କ ଧର୍ମପତ୍ନୀ ଲତାରାଣୀ ପଣ୍ଡା ଯୋଗଦେଇ ସାରଥି ପରିବାରକୁ ସ୍ୱାଗତ କରିଥିଲେ। ବାଲାଜୀ ବାସନ୍ତୀ ଟ୍ରଷ୍ଟରେ ଥିବା ସଭାପତି ବାସନ୍ତୀ ମଲ୍ଲିକ ଏବଂ ସମସ୍ତ ସଦସ୍ୟ ସାରଥି ପରିବାରର ଏଭଳି କାର୍ଯ୍ୟକ୍ରମକୁ ଦେଖି ଖୁସି ହେବା ସହ ସାରଥି ପରିବାରକୁ ଧନ୍ୟବାଦ ଜଣାଇଛନ୍ତି।
ବହୁତ ବହୁତ ଖୁସି ଲାଗିଲା। ସାରଥି ପରିବାର ଆଜି ମୋ ପାଖକୁ ସେତିକି ଆସିପାରିଲେ, ସେମାନଙ୍କୁ ମୋର ବହୁତ ବହୁତ ଅଶେଷ ଧନ୍ୟବାଦ ଦେଉଛି। ଭଗବାନ ତାଙ୍କୁ ଆହୁରି ଆଗକୁ ଆଗକୁ ନଉ, ସେଇଭଳିଆ ହୃଦୟ ତାଙ୍କର ରଖୁ, ସେ ଆହୁରି କିଛି ଆଗକୁ ଯାଇକି ସେମାନେ ବଢ଼ିପାରନ୍ତୁ, ତାଙ୍କୁ ବି ନିରୋଗୀ ରଖୁ ଭଗବାନ, ତାଙ୍କୁ ଭଲରେ ରଖିଥାଏ। ମୁଁ ଏତିକି ଆଶୀର୍ବାଦ କରୁଛି ବାବା। ସେମାନେ ଖାଇବାକୁ ଦେଲେ, ତାଙ୍କ ସେବା କଲେ, ମେଡ଼ିସିନ ଦେଲେ, ଲୁଗାପଟା ଦେଲେ, ସେ ତ ସମ୍ପୂର୍ଣ୍ଣ ପରିବାର ଭିତରେ ସେ ସହଯୋଗ କରିକି ତାଙ୍କୁ ଯେମିତି ବଞ୍ଚି ପାରିବେ ସେଇଭଳିଆ ରକ୍ଷାରକ୍ଷଣ କରିବେ।
ସମସ୍ତେ ଜାଣିଥିବେ ଯାତ୍ରା ଅଭିନେତ୍ରୀ ଲତାରାଣୀ ପଣ୍ଡା ଓରଫ ମଣ୍ଡଳ। ତେଣୁ ଆଜି ମୁଁ ତ ଏ ବର୍ଷ ଘରେ ଅଛି, ଆଉ ସେଇ ସୁଯୋଗରେ ଉତ୍ତମ ବାବୁ ଯେ ଡକ୍ଟର ଉତ୍ତମ ସାହୁ, ସେ ମୋତେ ଡାକିଥିଲେ, ଆସନ୍ତୁ ଜରାଶ୍ରମକୁ ଯିବା। ମୁଁ ବି ବହୁତ ଜରାଶ୍ରମ ବୁଲିଛି। କହିବା କଥା ଓଡ଼ିଶାବାସୀଙ୍କୁ, କାରଣ ଦେଇଥିଲେ ପାଇ ଆମେ ଆଜି ପର୍ଯ୍ୟନ୍ତ ଯାହା ବି କିଛି କରୁଛୁ ଏଇମାନଙ୍କଠୁ ଶିଖିବାର ଅଛି। ଏଇ ଜରାଶ୍ରମରେ ଯେଉଁ ବୃଦ୍ଧା ଆଉ ବୃଦ୍ଧମାନେ ଅଛନ୍ତି, ଏତେ ପୁଅ ବୋହୂ ପାଇଁକି କରିକି ଜୀବନ ସାରା ଖଟି ଖଟିକି ଶେଷରେ ପୁଅ ବୋହୂମାନଙ୍କ ପାଖରୁ ଧୋକା ଖାଇକି ଆସିକି ଏଠି ଶାନ୍ତିରେ ଅଛନ୍ତି। ତେଣୁ କାହା ଜୀବନରେ କ'ଣ ହେବ କହିହେବନି। ତେଣୁ ଯେଉଁମାନେ ଗୁରୁ ଧରିଛନ୍ତି, ଅଣଗୁରିଆମାନେ ତ ବୁଝିପାରିବେନି, ଯେଉଁମାନେ ଗୁରୁ ଧରିଛନ୍ତି ସେମାନେ ଏମିତି ଗୋଟେ ଗୋଟେ ପବିତ୍ର ଦିନରେ ଆସି ଜରାଶ୍ରମ, ଯେଉଁ ଏରିଆରେ ଯେଉଁଠି ଜରାଶ୍ରମ ଅଛି, କିଛି ଆସନ୍ତୁ, ଦାନ ଦିଅନ୍ତୁ। ଦେଇଥିଲେ ସିନା ଏଣେ ଦେଇଥିଲେ ତେଣେ ପାଇବା। ତେଣୁ
ଆଜି ଆମର ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ, ମହାପ୍ରଭୁ ଶ୍ରୀମଦ୍ ସାରଥୀ ଦେବଙ୍କର ଆଜି ଜନ୍ମଦିନ। ଏହି ଜନ୍ମଦିନରେ ଆମେମାନେ ଆସିଥିଲୁ ବାସୁଦେବପୁର ଗୋଟେ ଜରାଶ୍ରମରେ। ସେଠାରେ ବୃଦ୍ଧା ବାପା ମା' ସେମାନେ ଅବହେଳିତ ହେଇ ଅଛନ୍ତି। ସେଇମାନଙ୍କ ସେବା ପାଇଁ ଆମେ ଆସିଥିଲୁ ଏଠି ସେବା କାର୍ଯ୍ୟ କରିବା ପାଇଁ। ପ୍ରଥମ କଥା ହେଉଛି, ଆମର ପ୍ରଭୁଙ୍କର ବାଣୀ ଥିଲା, "ଗରିବକି ଦେଖ, ଗୋବିନ୍ଦକି ଦେଖ।" ଯଦି ଗରିବ, ଯଦି ବୃଦ୍ଧାମାନଙ୍କର ତାଙ୍କ ମୁହଁକୁ ଅନେଇବା, ତାହେଲେ ଭଗବାନଙ୍କୁ ତାଙ୍କ ହିଁ ଠାଇଁ ପାଇବା। ସେ ହିଁ ଶିକ୍ଷା ଆମ ପ୍ରଭୁ ସାରଥୀ ଦେବ ଏହା ହିଁ ଶିକ୍ଷା ଦେଇଥିଲେ। ଆମେ ଗୋଟେ ମାସର ରେସନ ଦେଲୁ ତାଙ୍କୁ, ଆଉ ବସ୍ତ୍ରଦାନ ଦେଲୁ, ଆଉ ଗୋଟେ ଦିନ ଅନ୍ନ ଖାଇବା ପାଇଁ ଦେଲୁ, ଆଉ ସେବା କାର୍ଯ୍ୟ କଲୁ। ଜଣେ ଆମେ ଯେହେତୁ ଜଣେ ମୁଁ ଡାକ୍ତର ଜଣେ, ତେଣୁ କିଛି ଟ୍ରିଟମେଣ୍ଟ କଲି, କିଛି ମେଡ଼ିସିନ ପତ୍ର ଦେଲି, ଆଉ କାହାର ବ୍ଲଡ଼ ପ୍ରେସର ବଢ଼ିଛି, କାହାର ଥଣ୍ଡା ହେଇଛି, ଏ ବାବଦରେ ବି କିଛି ଦାନ ଦକ୍ଷିଣା ଦେଲୁ। ଆମର ଏଠି ଜଣେ ମେଡ଼ିକାଲ ଭାଇ ଥିଲେ, ତାଙ୍କ ଦ୍ୱାରା ବି ଆମେ କିଛି କାମ କରେଇଲୁ। ଏଇଟା ହେଉଛି ବହୁତ ବଡ଼ କଥା।